ସରକାର ରାସ୍ତା ଉପରେ ରାସ୍ତା ତିଆରି କରିବାକୁ ଅନୁମତି ଦେଉଛନ୍ତି। ଠିକାଦାର ଓ ପ୍ରଶାସନିକ ଅଧିକାରୀଙ୍କର ସଲା ସୁତରାରେ ହୋଇପାରୁଛି ଏମିତି କାମ। ସେଇ ଗ୍ରାମର ମୁଖ୍ୟ ରାସ୍ତାକୁ ଦେଖିଲେ ଜଣାପଡ଼ୁଛି। ହେଲେ ଯେଉଁଠି ରାସ୍ତା ନାହିଁ, ସେ ଜାଗାରେ ପହଞ୍ଚି ପାରିନି ପ୍ରଶାସନ। ଗ୍ରାମବାସୀ ନେତା, ରାଜନେତା ଓ ସରକାରୀ ଅଧିକାରୀଙ୍କ ନଜରକୁ ଆଣିଥିଲେ ମଧ୍ୟ ଅଣଦେଖା କରିଚାଲିଛନ୍ତି ସରକାରୀ ବାବୁ। ଏ ହେଉଛି ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତର ଦୃଶ୍ୟ। ଅସରାଏ ବର୍ଷା ହେଲେ ଉକ୍ତ ରାସ୍ତାରେ ଆଣ୍ଠିଏ କାଦୁଅ ହୋଇଥାଏ। କିଛି ପରିବାର ଅବହେଳିତ ଅବସ୍ଥାରେ ରହିଛନ୍ତି, ଯାହାକି ରାସ୍ତା ପାଇଁ ବହୁ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ମୁଁ ହେଉଛି ସୁଧାଂଶୁ ଶେଖର ସାମଲ, ବାପାଙ୍କ ନାଁ ଗୋପାଳ ଚନ୍ଦ୍ର ସାମଲ। ଆମେ ହରିପୁର ନିବାସୀ। ତାପରେ କୁନ୍ଦଳ ପଞ୍ଚାୟତ ହରିପୁର ନିବାସୀ ଲୋକ। ଏ ଯେଉଁ ରାସ୍ତାଟା ପାଇଁ ଏଠି ଆମେ ଗାଁରୁ ଅଧାରୁ ଅଧିକ ଲୋକ ଏଇ ରାସ୍ତାରେ ଆମେ ସମସ୍ତେ ମାନେ ଆଧିରେ ଡିପେଣ୍ଡ କରୁଛୁ। ଆଚ୍ଛା, ଏଠି ବି ବହୁତ ହରିଜନ ଲୋକ ଅଛନ୍ତି, ଏମାନେ ବହୁତ ଅସୁବିଧାରେ ଅଛନ୍ତି। ଏମାନଙ୍କ ରାସ୍ତାରେ ବର୍ଷା ଫର୍ଷା ହେଉଛି, ରାସ୍ତା ଆମେ ସରପଞ୍ଚକୁ କହିଛୁ, ସେମାନେ ବି କହିଛନ୍ତି। ଆଚ୍ଛା, ତାପରେ ବହୁତ MLA ସମସ୍ତଙ୍କୁ ବି କୁହାହେଇଛି। MLA ଥରେ ଏଠିକି ଆମର ଆସିଥିଲେ ବି, ଆମର ଥରେ ସିଏ ଆମର MP ଜଣେ ଆସିଥିଲେ, ସିଏ ବି କହିଗଲେ, କହିଲେ ହଁ ରାସ୍ତାଟା କରିଦେବା, 5 ଲକ୍ଷ ଟଙ୍କା ସାଙ୍କସନ୍ କଲେ, ସିଏ ପଇସା ବି କୁଆଡ଼େ ଗଲା। ଆଚ୍ଛା, ବହୁତ ଆମେ ନେତାଙ୍କୁ କହିଛୁ, କିନ୍ତୁ ଏପର୍ଯ୍ୟନ୍ତ ସେ କାମ କିଛି କରିପାରୁନାହାନ୍ତି। ଏ ଅଧା ଅଧିକ ଅଳ୍ପ କଲେ କ'ଣ ସେଠି ବନ୍ଦ ହେଲା, ତାପରେ କିଛି ଆମେ ସେ ବିଷୟ ଜାଣିନୁ। କିନ୍ତୁ ଆମର ଅସୁବିଧାଟା ବହୁତ ହେଉଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। MP ଆମର ମୋହନ ଜେନା ବି ଆସିଥିଲେ, ମୋ କତିରେ ବସି କହିଲେ, ସୁଧାଂଶୁ ବାବୁ, ମୁଁ ଆପଣଙ୍କୁ କହିଯାଉଛି, 5 ଲକ୍ଷ ଟଙ୍କା ଦେଇଦେଉଛି, 5 ଲକ୍ଷ ଟଙ୍କାରେ ଆପଣ କାମ କରିବେ। 5 ଲକ୍ଷ ଟଙ୍କା କିଏ ନା କିଏ କିଏ ହେଲା, ରାସ୍ତାର ବାବଦ କିଛି ନାହିଁ ଶୁଣା ଶବ୍ଦ। ଏମିତି ଆମେ ଅସୁବିଧାରେ ଅଛୁ। ଆଉ ଆମେ ଚାହୁଁଛୁ ରାସ୍ତାଟା କରାଗଲେ ଲୋକମାନେ ସୁବିଧା ଟିକେ ଚାଲିବେ, ଆଉ କ'ଣ କରିବା, ଏଇଟା ଆମର ଦରକାର, ଆଉ କ'ଣ।
ମୋ ବାପାଙ୍କ ନାଁ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ମୋ ନାଁ ହେଉଛି ଦୀପକ କୁମାର ମଲ୍ଲିକ।
ଗ୍ରାମ ହରିପୁର।
ଗ୍ରାମ ହରିପୁର, କୁନ୍ଦଳ ଗ୍ରାମ ପଞ୍ଚାୟତ। ସାର୍, ବହୁତ ତକଲିଫରେ ଅଛୁ ଆମେ ସାର୍। ଏଠି ଆମ ପାଇଁ ରୋଡ଼ ନାହିଁ କି ରାସ୍ତା ନାହିଁ, କିଛି ନାହିଁ ସାର୍। ଆମ ସାହିରୁ 30 ପିଲା ଯାଉଛନ୍ତି ସ୍କୁଲକୁ ସାର୍। 4 ମାସ ବର୍ଷା, 4 ମାସ ଆମ ପାଇଁ କିଛି ବି ଏତେ ପାଣିରେ ସାର୍ ପଶିକି ଯାଉଛନ୍ତି ସାର୍। ଆମେ କିଛି ପାଳିପାରୁନୁ ସାର୍। ବୁଲିକିରି ଯିବାକୁ ପଡ଼ୁଛି, ଗାଁ ଭିତରେ ବୁଲିକି 2 କିଲୋମିଟର ଯିବାକୁ ବୁଲିକି ପଡ଼ୁଛି ରୋଡ଼ ଏପଟକୁ ଆସିବା ପାଇଁ ସାର୍। ବର୍ଷା ଦିନରେ ଏଠି ପାଣି ହେଇଯାଉଛି, ଗୋଡ଼ ପାଉନି ତ ଆମ ଛୋଟ ଛୋଟ ପିଲାମାନେ ସବୁ ସ୍କୁଲକୁ ଯାଉଛନ୍ତି ସାର୍। ଏବେ ତ ବର୍ଷା ଦିନ ଆସିଗଲା, ପାଣି ହେଇଗଲେ ଛୋଟ ଛୁଆ ସବୁ ଯାଉଛନ୍ତି ସ୍କୁଲକୁ ସାର୍। ଯଦି ବୁଡ଼ିକିରି ମରିବ, ଦାୟୀ ହେବ କିଏ?
ଏପଟେ ସେପଟେ ଖଣା ଅଛି।
ଏପଟେ ସେପଟେ ସାର୍ ଦେଖ କେତେ ଜଙ୍ଗଲ ଅଛି ସାର୍, ପାଣି ହେଇଯାଉଛି, ଛୋଟ ଛୁଆ ଯାଉଛନ୍ତି ସ୍କୁଲ କଲେଜ, ବହୁତ ଅସୁବିଧାରେ ଯାଉଛନ୍ତି ସାର୍। ସାର୍, ଆମେ ଚାହୁଁଛୁ ଆମ ପାଇଁ ରାସ୍ତା ହେଇଗଲେ ଆମେ ଟିକେ ସାର୍ ଟିକେ ସୁବିଧା ପାଇଁ ଚାହୁଁଛୁ ଆମେ।
ଗ୍ରାମ ଦାଣ୍ଡ ହରିପୁର। ଆମର ଏଠି ରାସ୍ତା ଅସୁବିଧା ହେଉଛି ଯିବା ଆସିବା। ଅଷାଢ଼ ମାସରେ ପାଣି କାଦୁଅ, ଲୋକ ଯାଉଛନ୍ତି, ଆମେ ବି ଯାଉଛୁ। ଆମେ ଗାଁ ବାଟେ ବୁଲିକି ଗଲାବେଳକୁ ବହୁତ ବାଟ ହେଉଛି। ଆମର ଏଟା ରାସ୍ତା କମ୍ ରାସ୍ତା, ଅଧା ରାସ୍ତା ହେଇକି କାମ ପଡ଼ିଛି, ଆଉ ଅଧା ରାସ୍ତା କାମ କରିନାହାନ୍ତି, ସେମାନେ ଛାଡ଼ିଦେଲେ। ଆଉ ଆମେ ଟିକେ ଅସୁବିଧା ହେଉଛୁ। ଆମେ ଏଠି 30-40 ଘର ଆମେ ଅସୁବିଧା ହେଉଛୁ ଟିକେ। ଆମେ ବିଡ଼ିଓକୁ, ସରପଞ୍ଚକୁ ସମସ୍ତଙ୍କୁ କହିଥିଲୁ, ସେମାନେ କିଛି ପ୍ରତିଭ ନେଲେ ନାହିଁ। ରାସ୍ତା କାମ ଅଧା କରି ଛାଡ଼ିଦେଲେ, ଆଉ ଅଧା କାମଟା କରିଦେଲେ ଆମେ ଟିକେ ଉପକୃତ ହେବୁ। ମାନେ ଦଳ ଇଏ ସେ ଯେଉଁମାନେ ଆସୁଛ କାମ କରୁଛନ୍ତି, ସେ ମାନେ ତାର 5 ଜଣ 10 ଜଣ କହୁଛନ୍ତି ଆମେ କରିବୁ, ସେମାନେ କହୁଛନ୍ତି ଆମେ କରିବୁ। ସେ ତାଙ୍କର ଯିଏ କାମ କରୁଛନ୍ତି ତାଙ୍କର ପାର୍ଟି ପଲିଟିସନରେ କି କାମ କରୁଛନ୍ତି, ଆମର କିଛି କରିପାରୁନୁ, ଆମର ଚୁପଚାପ ରହୁଛୁ। ଆଉ
କିନ୍ତୁ ଭୋଟ ଏଠି ସବୁ କହିବେ।
ଆଉ ଯେତେ ଭୋଟ ଟାଇମ୍ରେ ଆସିବେ, କହିବେ ଆମେ ଏଟା କରିଦେବୁ, ସେଟା କରିଦେବୁ। ସେ କାମ ବେଳକୁ କେହି ନରିବେ। ଭୋଟ ସରିଗଲେ କାମ ସରିଲା, ଆମେ କାହାକୁ ଚିହ୍ନିନୁ, ଜାଣିନୁ। ନା, ଆମର ଏଇଟା ରାସ୍ତା କାମଟା ହେଲେ ଆମେ ଟିକେ ଉପକୃତ ହେବୁ, ଆଉ ଆମେ ଏହା ଚାହୁଁଛୁ।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।